ରାସ୍ତା ପାଇଁ ରାସ୍ତା ଅବରୋଧ। ବାରଙ୍ଗ ତ୍ରିଶୁଳିଆ ରାସ୍ତାର ଫୁଲପୋଖରୀଠାରେ ରାସ୍ତାରୋକ କରିଥିଲେ ଛାତ୍ରଛାତ୍ରୀ। ବିପର୍ଯ୍ୟସ୍ତ ରାସ୍ତାକୁ ସଜାଡ଼ିବା ଦାବିରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଥିଲେ। ପିଲା ରାସ୍ତାରେ ବସି ରହିବାରୁ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଥିଲା। ବାରଙ୍ଗ ତ୍ରିଶୁଳିଆ ରାସ୍ତା ଫୁଲପୋଖରୀଠାରେ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ଫୁଲପୋଖରୀ ହାଇସ୍କୁଲକୁ ଯିବା ପାଇଁ ଏକମାତ୍ର ରାସ୍ତା ପାଣି କାଦୁଅରେ ଭର୍ତ୍ତି ହୋଇଯିବା ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏହାର ସମାଧାନ ଦାବିରେ ସ୍କୁଲରେ ତାଲା ପକାଇ ରାସ୍ତା ଉପରେ ବସିଥିଲେ ପିଲା। ଏହି ଚିତ୍ର ଆପଣ ଦେଖୁଛନ୍ତି, କିଭଳି ପାଣି କାଦୁଅ ରାସ୍ତାରେ ପିଲାମାନେ ସ୍କୁଲକୁ ଯାଉଛନ୍ତି। ଇଏ ପ୍ରତ୍ୟେକ ଦିନର ଚିତ୍ର, ଯୋଉଥିପାଇଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନର ରାସ୍ତା ଆପଣାଇଛନ୍ତି। ସ୍କୁଲରେ ତାଲା ପକାଇ ରାସ୍ତା ଉପରେ ଆନ୍ଦୋଳନ କରିଛନ୍ତି। ସ୍ଥିତି ଏବେ ସେଠି କଣ ଜାଣିବା, ପ୍ରଭାତ ବିଷୋୟୀ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଭାତ, ଏବେ ସ୍ଥିତି କଣ? ଏବେ ବି ଆନ୍ଦୋଳନ ଚାଲିଛି କି? ଏବଂ ନିଜେ କୁନି କୁନି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବା ଇଏ ବଡ ବ୍ୟଥିତ କରୁଛି। ବିଭାଗୀୟ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ଛାତ୍ରଛାତ୍ରୀମାନେ କାହିଁ ଆନ୍ଦୋଳନକୁ ଓହ୍ଲେଇଲେ? କାରଣ ଯେଉଁ ସ୍କୁଲଟି ରହିଛି ସେ ସ୍କୁଲକୁ ଯିବାକୁ ପାଖାପାଖି ଅଧ କିଲୋମିଟର ରାସ୍ତା ବର୍ତ୍ତମାନ ପାଣି ଏବଂ କାଦୁଅରେ ପରିପୂର୍ଣ୍ଣ। ସେଇ ବାଟ ଦେଇ ପିଲାମାନେ ଯିବା ଆସିବା କରୁଛନ୍ତି, ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୀର୍ଘ ଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଆଜି ଯେତେବେଳେ ଅଧିକ ପାଣି ହେଲା ଏବଂ ପିଲାମାନେ ଛାତ୍ରଛାତ୍ରୀମାନେ ଯାଇପାରିଲେ ନାହିଁ, ଆଜି ସ୍କୁଲରେ ତାଲା ପକେଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ତାଲା ପକେଇଲା ପରେ କୌଣସି ଅଧିକାରୀ ଆସିନଥିଲେ। ବାଧ୍ୟ ହୋଇ ସେମାନେ ବାରଙ୍ଗ ଏବଂ ତ୍ରିଶୁଳିଆ ରାସ୍ତାକୁ ଅବରୋଧ କରିଥିଲେ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରି ଯେତେବେଳେ ରାସ୍ତା ଅବରୋଧ କଲେ ପିଲାମାନେ, ସେତେବେଳେ ଉଭୟ ପଟେ ଶତାଧିକ ଗାଡି ଅଟକି ରହିଲା ଏବଂ ଘଟଣାସ୍ଥଳରେ ବାରଙ୍ଗ ବିଡିଓ ଏବଂ ବାରଙ୍ଗ ତହସିଲଦାର ମଧ୍ୟ ଆସି ପହଞ୍ଚିଲେ। କିନ୍ତୁ ଯେତେବେଳେ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଏବଂ ଯେଉଁ ବିଡିଓ ଏବଂ ଯେଉଁ ତହସିଲଦାର, ସେମାନେ ମଧ୍ୟ କେଉଁ ସ୍କୁଲରେ ପାଠ ପଢିଥିବେ ଏବଂ ତାଙ୍କର ମଧ୍ୟ ସ୍କୁଲକୁ ଯିବାର ଯୋଉ ଅନୁଭୂତି ସେ ମଧ୍ୟ ମନେ ପଡିଯାଇଥିବ, ଯେତେବେଳେ ଆଜି ଛାତ୍ରଛାତ୍ରୀମାନେ ସେଇ ବିଡିଓ ଏବଂ ତହସିଲଦାରଙ୍କୁ ସେଇ ବାଟ ଦେଇ ଚଲେଇ ଚଲେଇ ନେଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ହାତ ଧରିକି ଚଲେଇ ଚଲେଇ ନେଇଥିଲେ ଯେ ଆପଣ ମଧ୍ୟ ଆମ ସାଙ୍ଗରେ ଆସନ୍ତୁ, ଆମେ ଯେମିତି ସ୍କୁଲକୁ ଯାଉଛୁ, କୋଉ ଅସୁବିଧାର ସମ୍ମୁଖୀନ ହଉଛୁ, ଆପଣ ବି ନିଜେ ଅନୁଭବ କରନ୍ତୁ ଏବଂ ତାକୁ ଫିଲ୍ କରନ୍ତୁ, ଆପଣ ଜାଣିପାରିବେ କେତେ କଷ୍ଟ ସ୍କୁଲକୁ ଯିବା ପାଇଁ। ଏବଂ ଇଏ ଯୋଉ ଭିଡିଓ ଆପଣ ଦେଖୁଥିବେ ସ୍କ୍ରିନରେ ଯେ ଛାତ୍ରଛାତ୍ରୀମାନେ ବିଡିଓ ଏବଂ ତହସିଲଦାରଙ୍କୁ, ଦୁଇ ଅଧିକାରୀଙ୍କୁ ସେଇ ପାଣି କାଦୁଅ ରାସ୍ତା ଭିତରେ ଚଲେଇ ଚଲେଇ ସ୍କୁଲକୁ ନଉଛନ୍ତି ଏବଂ ଗୋଟିଏ କୁନି ଛାତ୍ରୀ ମଧ୍ୟ।
ଏବଂ ପ୍ରଭାତ, ସବୁଠୁ ବଡ କଥା ହେଉଛି ଯେ ତ୍ରିଶୁଳିଆ ବ୍ରିଜ ହେବା ପରେ ବୋଧହୁଏ ସିଏ ରାସ୍ତା ଏକ ମୁଖ୍ୟ ରାସ୍ତା ପାଲଟିଛି ଏବଂ ସେଇ ରାସ୍ତା ବାଟେ ଅନେକ ସମୟରେ ହୁଏତ ପ୍ରତ୍ୟେକ ଦିନ ବଡ ବଡ ସରକାରୀ ଅଫିସର କୁହନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଜନପ୍ରତିନିଧି ବି ଯାତାୟାତ କରୁଥିବେ। କଣ କାହା ନଜରକୁ ଆସୁନଥିଲା? ଏବଂ ଅଭିଭାବକ, ଶିକ୍ଷକ ଇଏ କଥା ତ ବାରମ୍ବାର ଉଠାଉଥିବେ ସରକାରଙ୍କ ପାଖରେ।
ଦେଖନ୍ତୁ, ଫୁଲପୋଖରୀ ସ୍କୁଲଟି ଦୀର୍ଘ ଦିନର ସ୍କୁଲ ଏବଂ ଯଦି ଆପଣର ଉପସ୍ଥାନ ସଂଖ୍ୟା ଦେଖିବେ, ଯଦି ଷ୍ଟ୍ରେନ୍ଥ କଥା କହିବେ, ତାହେଲେ ପାଖାପାଖି 200 ପିଲା ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି। ଏବଂ ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ମୁଖ୍ୟ ବାରଙ୍ଗ ତ୍ରିଶୁଳିଆ ରାସ୍ତା ସେଇଠି। ସେଇପଟେ କେହି ବିଭିନ୍ନ ସମୟରେ ଜିଲ୍ଲାପାଳଠୁ ଆରମ୍ଭ କରିକି ଏସପିଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ବଡ ବଡ ଅଧିକାରୀମାନେ ମଧ୍ୟ ପ୍ରତିଦିନ ଯାଆସ କରୁଛନ୍ତି, କିନ୍ତୁ କାହାର ନଜର ଏଠାରେ ପଡୁନି। ଏବଂ ଛାତ୍ରଛାତ୍ରୀମାନେ ଆଜି ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ଛାତ୍ରଛାତ୍ରୀମାନେ ଯେତେବେଳେ ବାଧ୍ୟ ହୋଇ ରାସ୍ତାରୋକ କଲେ, ସେତେବେଳେ ଯାଇ ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ। ଏବଂ ମୁଁ
କାରଣ ପ୍ରଭାତ, କୁହାଯାଏ ଯେ ଧୀର ପାଣି ପଥର କାଟେ। ବୋଧହୁଏ ଆଜି ଛାତ୍ରଛାତ୍ରୀଙ୍କ ଇଏ ଉଦ୍ୟମ ପାଇଁ ହିଁ ଅଧିକାରୀଙ୍କ ପାଦ ପଡ଼ିଲା। ଏବେ ଆମେ ଆଶା କରିବା ଯେ ରାସ୍ତାର ଦୁରବସ୍ଥା ରେ ସୁଧାର ଆସୁ, ରାସ୍ତା ତିଆରି ହେଉ ଏବଂ ଛାତ୍ରଛାତ୍ରୀ ସୁରୁଖୁରୁରେ ସ୍କୁଲକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।